ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। ମନ୍ଦିରରେ ଯେପରି ଭାବରେ ରକ୍ଷକ ଅଛନ୍ତି, ହେଉଛନ୍ତି କ୍ଷେତ୍ରପାଳ, ସେଭଳି ଭାବରେ ମହାପ୍ରଭୁଙ୍କର ସେ ଯେଉଁ ରଥ ତିନୋଟି ରଥର ସେଭଳି ଭାବରେ ରକ୍ଷକ ରକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ସେଭଳି ଭାବରେ ତିନି ଜଣ ଯେ ଦେଖିବାକୁ ଗଲେ ନନ୍ଦିଘୋଷ ରଥ, ଇଏ ନନ୍ଦିଘୋଷର ରକ୍ଷକ ହେଉଛନ୍ତି ସ୍ୱୟଂ ଇନ୍ଦ୍ର, ଦେବରାଜ ଇନ୍ଦ୍ର ରକ୍ଷା କରିଥାନ୍ତି। ସେଭଳି ଭାବରେ ବଳଭଦ୍ର ବା ତାଳଧ୍ୱଜର ରଥର ରକ୍ଷକ ହେଉଛନ୍ତି କିଏ ନା ହେଉଛନ୍ତି ବାସୁଦେବ ଆଉ ଭାସ୍କର, ଦୁଇ ଜଣ ରକ୍ଷା କରିଥାନ୍ତି। ସେଭଳି ଭାବରେ ଦେବୀ ସୁଭଦ୍ରା, ଯାହାକି ପଦ୍ମଧ୍ୱଜ କୁହାଯାଇଥାଏ, ଯାହାର ନାମ ହେଉଛି ଦେବୀ ଦଳନ ମଧ୍ୟ କୁହାଯାଇଥାଏ, ତାର ରକ୍ଷୟତ୍ରୀ ବୋଲି କୁହାଯାଇଛି କିଏ ନା ଉଗ୍ର ଚଣ୍ଡୀ ବୋଲି କୁହାଯାଇଛି। ସେ ସମସ୍ତ ପ୍ରକାରର ରକ୍ଷା କରିଥାନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଯେହେତୁ ମହାପ୍ରଭୁଙ୍କର ଇଏ ରଥ କିପରି ଭାବରେ ରକ୍ଷା ହୋଇଥାଏ ମନରେ ପ୍ରଶ୍ନ ଆସିଥାଏ। ଏଇ।